ନୂଆପଡ଼ା ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ। ନୂଆପଡ଼ା ଜିଲ୍ଲାରେ ଶୁକ୍ରବାର ଖରିଫ ଋତୁ ଧାନ ସଂଗ୍ରହର ଶୁଭାରମ୍ଭ ହୋଇଛି। କୋମନା ବ୍ଲକ ତରବୋଡ଼ ପ୍ରାଥମିକ କୃଷି ସମବାୟ ସମିତି ମଣ୍ଡିରେ ଜିଲ୍ଲାପାଳ ମଧୁସୂଦନ ଦାସ ଜିଲ୍ଲାରେ ଧାନ ସଂଗ୍ରହର ଶୁଭାରମ୍ଭ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସମାରୋହରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, କୋମନା ବିଡିଓ ହିତାଂଶୁ ଶେଖର ସାମଲ, ତହସିଲଦାର ପ୍ରୟାସୀ ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟ, ଡିଆର୍ସିଏସ୍ ଶିବପ୍ରସାଦ ସ୍ୱାଇଁ, ଏଆର୍ସିଏସ୍ କ୍ଷମା ମାଝୀ, ଆର୍ଏମ୍ସି ସମ୍ପାଦକ ଆର୍ଯ୍ୟ ମୁଦୁଲି, ତରବୋଡ଼ ସରପଞ୍ଚ ଶ୍ୟାମସୁନ୍ଦର ପୃଷ୍ଟି, ସମବାୟ ସମିତି ସଭାପତି ହାଡ଼ୁ ପ୍ରଧାନ, ସମ୍ପାଦକ ହେମସାଗର ସାହୁ, କୃଷକ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମଣ୍ଡିରେ ପୂଜାର୍ଚ୍ଚନା ପରେ ଜିଲ୍ଲାପାଳ ଧାନ ସଂଗ୍ରହର ଶୁଭାରମ୍ଭ କରିଥିଲେ। ମଣ୍ଡିରେ କୃଷକଙ୍କ ସୁବିଧା ପାଇଁ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ନିଜ ବକ୍ତବ୍ୟରେ ପ୍ରଶାସନ ସଦାସର୍ବଦା ଚାଷୀଙ୍କ ପାଇଁ ସମ୍ବେଦନଶୀଳ ରହିଛି। ଏବେ ଚାଷୀ ସମ୍ମାନର ସହିତ ନିଜର କଷ୍ଟ ଉପାର୍ଜିତ ଧାନକୁ ବିନା କଟନୀ ଛଟନୀରେ ଉଚିତ ମୂଲ୍ୟରେ ବିକ୍ରି କରିପାରିବ ବୋଲି କହିଥିଲେ। ପ୍ରଥମ ଥର ପାଇଁ ମଣ୍ଡିରେ ସମସ୍ତ ପ୍ରକାର ସୁବିଧା ସହିତ କୁଇଣ୍ଟାଲ ପ୍ରତି ଚାଷୀ 3100 ଟଙ୍କା ପାଇବା ସୁଯୋଗ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ସୁଚାରୁ ରୂପେ ଧାନ ସଂଗ୍ରହ ପାଇଁ ଜିଲ୍ଲାପାଳ ସମସ୍ତ କୃଷକ, ମିଲ୍ ମାଲିକ ଏବଂ ଅଧିକାରୀଙ୍କୁ ନିଜ ନିଜ ଦାୟିତ୍ୱ ତୁଲାଇବା ପାଇଁ ଆହ୍ୱାନ କରିଛନ୍ତି।
ହଁ, ଆଜିଠାରୁ ଆମର ମଣ୍ଡି ଆଜି ଧାନ କ୍ରୟ କେନ୍ଦ୍ର ଖୋଲାଯାଇଛି। ଆମର ପ୍ରଥମେ ଆରମ୍ଭ ହୋଇଛି ତରବୋଡ଼ରୁ ଏବଂ ବିଗତ ଦିନମାନଙ୍କ ମଧ୍ୟ ଏ ଜିଲ୍ଲାର ଧାନ କ୍ରୟ ତରବୋଡ଼ରୁ ଆରମ୍ଭ ହୁଏ ଏବଂ ଆମେ ଭାବୁଛୁ ଯଦି ଆରମ୍ଭ ଭଲ ହୁଏ, ଶେଷ ବି ଭଲ ରହିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କର ଧାନ କ୍ରୟ ନିମିତ୍ତ ଆମେ ସମ୍ବେଦନଶୀଳ ଅଛୁ। ଚାଷୀ ଭାଇମାନଙ୍କ ପାଇଁ ଆମେ ଲୋକାଭିମୁଖୀ ସମ୍ବେଦନଶୀଳ ପ୍ରଶାସନ ଯୋଗାଇ ଦେବା ପାଇଁ ଆମେ ନିରନ୍ତର ପ୍ରୟାସ କରୁଛୁ। ଆମେ ଭାବୁଛୁ ସମସ୍ତଙ୍କର ସହଯୋଗିତାରେ ଆଉ ସହଭାଗିତାରେ ଚଳିତ ବର୍ଷ ଧାନ କ୍ରୟ ସୁରୁଖୁରୁରେ ସମାପନ ହେବ। ମଣ୍ଡିର ପ୍ରାଥମିକତା ହେଉଛି ଯେ ଚାଷୀ ଭାଇମାନେ ଯେଭଳି ଭାବରେ ସମ୍ମାନ ସହିତ ଧାନ ବିକିବେ, ତାଙ୍କ ପଇସା ଠିକ୍ ସମୟରେ ଯିବ ଏବଂ ତାଙ୍କୁ ଭଲ ବ୍ୟବହାର କରାଯିବ, ସମ୍ମାନର ସହିତ କରାଯିବ। ଯଦି ଆମେ ଏ ପୃଥିବୀ ପକ୍ଷରେ ଯଦି କାହାକୁ ବେଶୀ ସମ୍ମାନ ପ୍ରଦାନ କରିବାର ଆବଶ୍ୟକତା ଅଛି, ହେଉଛି ସେ ଚାଷୀ ଭାଇଟିଏ। କାରଣ ମୁଁ ଯଦି ଆଜି ଛିଡ଼ା ହେଇଛି, ତାହେଲେ ଜଣେ ମୋର ବାପା ମଧ୍ୟ ଜଣେ ଚାଷୀଟିଏ ଥିଲେ। ତେଣୁ ଚାଷୀଙ୍କର ସମ୍ମାନ ଆମ ସମସ୍ତଙ୍କର ସମ୍ମାନ। ସମ୍ମାନର ସହିତ ଧାନ କ୍ରୟ କରିବ ପ୍ରଶାସନ ଏବଂ ତାଙ୍କର ପାଉଣା ସଠିକ୍ ଢଙ୍ଗରେ, ଠିକଣା ଢଙ୍ଗରେ, ଠିକ୍ ସମୟରେ ଯେମିତି ସେମାନେ ପାଇବେ, ସେ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରୁଛି। ଆଜି କେବଳ ଜିଲ୍ଲାରେ ପ୍ରଥମ ମଣ୍ଡି ହିସାବରେ ଏଇ ମଣ୍ଡିରୁ ଉଠୁଛି, ଜିଲ୍ଲାରୁ ଆରମ୍ଭ ହେଇଛି। ପର୍ଯ୍ୟାୟକ୍ରମେ ଆମେ ସବୁ ବ୍ଲକର ବିଭିନ୍ନ ମଣ୍ଡିରୁ ଆମେ ଧାନ କ୍ରୟ ଆରମ୍ଭ କରିବୁ।
ସରକାର ହେଲା ଦିଲ୍ଲୀରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ସରକାର ଏବଂ ଚାଷୀଙ୍କର ମନରେ ଏ ସରକାରର ପରିବର୍ତ୍ତନ ବି ଚାଷୀ କରିଛନ୍। ଆଉ ଚାଷୀଙ୍କର ମନରେ ଅଛି ଯେ ଆମକୁ ଏଥର ଗୋଟେ ମାନେ ନ୍ୟାୟ ମିଲବା ବୋଲି ଆଶା ଆକାଂକ୍ଷା ଭରପୁର ଅଛି। ତତ୍ ଅନୁସାରେ ଏ ସରକାର ବି କାମ କରିছে। ନୂଆପଡ଼ା ଜିଲ୍ଲାର ମଣ୍ଡି ପରିଚାଳନା ପ୍ରସ୍ତୁତି ଠିକ୍ ଅଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଆସିକରି ସମୀକ୍ଷା କରିକି ଯାଇଛନ୍ ପରଦିନ। ଆଉ ଚାଷୀଙ୍କୁ 3100 କୁଇଣ୍ଟାଲ ଧାନ ମିଳବା, ଧାନ ଦାମ, ଆଉ ପ୍ରତ୍ୟେକ ମଣ୍ଡି ଶୋଷଣ ମୁକ୍ତ, କଟନୀ ଛଟନୀ ମୁକ୍ତ ମଣ୍ଡି କେନ୍ତା କରି ହେବା, ତା ଲାଗି ପ୍ରଶାସନ ଏବଂ ଆମେ ସମସ୍ତେ ପ୍ରଯତ୍ନଶୀଳ ଅଛୁ। ଆଉ ଯିଏ ଏଟାକୁ ଡିରେଲ୍ କରବାର ଚେଷ୍ଟା କରବା କିମ୍ବା ଚାଷୀଙ୍କୁ ଶୋଷଣର କାରଣ ହେବା, ତାହେଲେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା। ସେ ଯେଡ଼େ ବଡ଼ ଅଧିକାରୀ ହଉ କି ସେ ଯେଡ଼େ ବଡ଼ ମିଲ୍ ମାଲିକ ହଉ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା। ତେଣୁ ଆମେ ଆଶା କରୁଛୁ ଯେ ଏ ବର୍ଷ ସୁରୁଖୁରୁରେ ମଣ୍ଡି ପରିଚାଳନା ହେବା। ସଫିସିଏଣ୍ଟ ଟାର୍ଗେଟ୍ ଦିଆହେଇଛି ଆଉ ପୁରା ପ୍ରସ୍ତୁତି କରାହେଇଛି। ଚାଷୀ ଏଥର ନ୍ୟାୟ ପାଇବେ, ଏ ପ୍ରକାର ବିଶ୍ୱାସ ମୋର ପୁରା ଅଛି।
କିଛି କ୍ଷେତ୍ରରେ ଚାଷୀମାନେ
ତାର ଉପରେ ମାନେ ଚାଷୀ କୌଣସି ସନ୍ଦେହ ପ୍ରକାଶ ନେଇ କରବାର କଥା। ଏବେଠାରୁ ଯେନ୍ ଯେନ୍ ମଣ୍ଡି ମାନେ ଯେନ୍ ଯେନ୍ ଜିଲ୍ଲାରେ ବି ଷ୍ଟାର୍ଟ ହେଇଛି, ଧରିନିଅନ୍ତୁ ଆଜି ନୂଆପଡ଼ା ଜିଲ୍ଲାରେ ଷ୍ଟାର୍ଟ ହେଇଛି, ଆଜି 2300 ଟଙ୍କା ପଡ଼ବା 48 ଘଣ୍ଟା ଭିତରେ। ଏବଂ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସୋହେଲାରେ 100 ଟଙ୍କାର ବୋନସ୍ ଘୋଷଣା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଚାଷୀକୁ ଠକିଥିଲେ, ପ୍ରତାରଣା କରିଥିଲେ, ସେଇ ସୋହେଲାରୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 800 ଟଙ୍କାର ବୋନସ୍ ପଇସା ପକାବାଟା ଶୁରୁଆତ କରବେ। ତାରପରେ 8 ଡିସେମ୍ବରରୁ ପ୍ରତ୍ୟେକ ମାନେ ଯେତେ ବି ଧାନ ବିକ୍ରି ହେବା, ପହଲା 2300 ଟଙ୍କା ମାନେ MSP ପଡ଼ବା, ଆଉ ତାର 5-10 ମିନିଟ୍ ପରେ 800 ଟଙ୍କାର ବୋନସ୍ ପଇସା ପଡ଼ବା।
ସରପଞ୍ଚ, ମୁଁ ପଞ୍ଚାୟତ ହିସାବେ, ତରବୁଡ଼ ସରପଞ୍ଚ ହିସାବେ ବହୁତ ଗର୍ବିତ, ମୋର ଅଞ୍ଚଳବାସୀ ବି ଗର୍ବିତ। ଆଜି ନୂଆପଡ଼ା ଜିଲ୍ଲାରେ ପ୍ରଥମ ମଣ୍ଡି ଯେନ୍ଟାକି ତରବୁଡ଼ରେ ଖୋଲିଛେ, ଏଣୁକରି ଆମର ଅଞ୍ଚଳବାସୀ ବହୁତ ଗର୍ବିତ ଅଛନ୍, ଚାଷୀମାନେ ବି ବହୁତ ଉତ୍ସାହିତ ଅଛନ୍। ସରକାର ଯେନ୍ 3100 ଟଙ୍କା ଧାନ ଘୋଷଣା କରିଛେ, ସେ 3100 ଟଙ୍କାକେ ନେଇକରି ଯେନ୍ 2300 ଟଙ୍କା ଆଗେ ଫାର୍ଷ୍ଟ ଫେଜ୍ରେ ମିଳବା 24 ଘଣ୍ଟା ଭିତରେ, ଆଉ 800 ଟଙ୍କା ଯେନ୍ ବୋନସ୍ ପଛେ ମିଳବା ବୋଲିକରି ଶୁଣବାର୍କେ ମିଳୁଛେ। କିନ୍ତୁ ମୋର୍ ଅଞ୍ଚଳବାସୀ ହିସାବେ ରିକ୍ୱେଷ୍ଟ ପ୍ରଶାସନକେ, ଯଦି ସମ୍ଭବ ବୋଲେ ସେ 3100 ଟଙ୍କାକେ ଏଟ୍ ଏ ଟାଇମ୍ ଯଦି ଚାଷୀର ଆକାଉଣ୍ଟରେ ଦେତେ ବୋଲେ ଚାଷୀ ଆହୁରି ଖୁସି ହୁଅନ୍ତେ ଆଉ ଚାଷୀର ଉନ୍ନତି ବି ହେତା। ଯେନ୍ଟାକି ସେ ଦ୍ୱନ୍ଦ୍ୱରେ ରହିଯାଉଛନ୍, ନାଇଁ 2300 ଟଙ୍କା ସିନା ଦେଇଦେଲା ସରକାର, ଆଉ 800 ଟଙ୍କା କେବେ ଦେବା? ତ ସେ ଜିନିଷକେ ଯଦି ସରକାର ଗୁରୁତ୍ୱ ଦେଇକରି ଏକାଥରେ ବରଂ 24 ଘଣ୍ଟାରେ ନାଇଁ ପଡ଼ିକରି 48 ଘଣ୍ଟାରେ ସବୁ ପଇସା ଯଦି ପଡ଼ତା ବୋଲେ ଚାଷୀ ବହୁତ ଉନ୍ନତି ଦିଗେ ଗତି କରତେ ଆଉ ଅଞ୍ଚଳର ବି ଉନ୍ନତି।